ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରରେ ମାରାଥନ ପ୍ରଚାର କରିଛନ୍ତି। ପ୍ରଥମେ ସମ୍ବଲପୁରରେ ମାନେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିଥିଲେ। ପରେ ସ୍ଥାନୀୟ ଲୋକେ ଏବଂ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଗୋବିନ୍ଦପାଲି ଶିଶୁ ମନ୍ଦିର ରକ୍ତଦାନ ଶିବିରରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିଶୁ ମନ୍ଦିର ଛାତ୍ରୀମାନଙ୍କୁ ଭେଟି ଚକୋଲେଟ୍ ପ୍ରଦାନ କରିଥିଲେ। ତା ସହିତ ସ୍ଥାନୀୟ ଲୋକଙ୍କ ସହ ନିର୍ବାଚନକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଏଥର ରାଜ୍ୟବାସୀ ମନ ବନାଇ ସାରିଛନ୍ତି। କେନ୍ଦ୍ରରେ ମୋଦି ଏବଂ ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ଏବଂ ମାରାଥନ ପ୍ରଚାର ଭିତରେ ଆପଣ ଦେଖୁଛନ୍ତି, ଛୋଟ ପିଲାଙ୍କ ସହିତ ଭେଟିଛନ୍ତି ରକ୍ତଦାନ ଶିବିରରେ। ଗୋବିନ୍ଦପାଲି ଶିଶୁ ମନ୍ଦିରରେ ଯାଇ ରକ୍ତଦାନ ଶିବିରରେ ଉଦ୍ଘାଟନ କରିବା ସହିତ ଛାତ୍ରୀଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ମାନେଶ୍ୱର ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ତାପରେ ଲୋକଙ୍କ ସହିତ ବି ଆଲୋଚନା କରିଥିଲେ। 24 ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ ହୋଇଛି ଏବଂ ସେ ରଣନୀତିକୁ ପାଥେୟ କରି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରକୁ ଓହ୍ଲାଇଛନ୍ତି। ଏବଂ ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଯେଉଁ ମାରାଥନ ପ୍ରଚାର କରୁଛନ୍ତି ସମ୍ବଲପୁରରେ, ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି, ଲୋକଙ୍କ ସହିତ, ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। 24 ନିର୍ବାଚନରେ କ'ଣ ରହିବ ଭୋଟରଙ୍କର ମୁଡ୍, ତାକୁ ମଧ୍ୟ ପରଖିଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ 24 ନିର୍ବାଚନକୁ ନେଇ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏହି ସମୟରେ କହିଛନ୍ତି, ରାଜ୍ୟବାସୀ ମନ ସ୍ଥିର କରିସାରିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ପାଇଁ ମନ ବଳାଉଛନ୍ତି ରାଜ୍ୟବାସୀ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଅଞ୍ଚଳରେ ବହୁତ ସ୍ନେହ ମୋତେ ଆଗରୁ ବି ମିଳିଛି। ମୁଁ ଚିପଲିମା ଅଞ୍ଚଳକୁ ଆଗରୁ ବି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବି ଆସିଛି। ଆଜି ବି ଆସିଥିଲି। ଆମର ଏଠି ଆଜି ବର୍ଷ ପ୍ରତିପଦା, ହିନ୍ଦୁ ସମାଜର ଆଜି ନୂଆ ବର୍ଷ ଭାବେ ଆମେ ମାନିଥାଉ। ଏଠିକାର ସ୍ଥାନୀୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଆୟୋଜନ କରାଯାଇଥିବା ରକ୍ତଦାନ ଶିବିରକୁ ମୁଁ ଯୋଗ ଦେବା ପାଇଁ ଆସିଥିଲି। ଏଠି ପ୍ରତିବର୍ଷ ହିନ୍ଦୁ ନବବର୍ଷରେ ରକ୍ତଦାନ କରିକି ସମାଜ ସେବାକୁ ଆହୁରି ଲୋକ ବ୍ରତୀ ହୁଅନ୍ତୁ, ୟାର ପ୍ରେରଣା ଆଜି ଏଠି ଦିଆଯାଏ। ଆଜି ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି। ଲୋକମାନେ ମୋଟାମୋଟି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବା ପାଇଁ ମନ ବନେଇଛନ୍ତି। ଏ ଅଞ୍ଚଳ ବି ବିକାଶ ପାଇଁ ଆଜି ନରେନ୍ଦ୍ର ମୋଦିଙ୍କୁ ଭରସା କରିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ଏଇଟା ପୁରା ଲାଗୁଛି।
ସନ୍ଥ।